ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ଶୀତଳ ଷଷ୍ଠୀରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଜସ୍ର ଶୁଭେଚ୍ଛା। ଆଜି ଜ୍ୟେଷ୍ଠ ମାସ ପଞ୍ଚମୀ ତିଥି, ଶିବ ପାର୍ବତୀଙ୍କର ବିବାହ ଉତ୍ସବ। ଶିବ ବିବାହର ପରଦିନ ଶୋଭାଯାତ୍ରାରେ ଶିବ ପାର୍ବତୀ ଭ୍ରମଣ କରିଥାନ୍ତି। ଏହାକୁ ଶୀତଳ ଷଷ୍ଠୀ ନାମରେ ନାମିତ କରାଯାଇଛି। ଦକ୍ଷିଣ ଓଡ଼ିଶା ସମ୍ବଲପୁରରେ ଏହା ହେଉଛି ଏକ ମୁଖ୍ୟ ପର୍ବ। ଶିବ ପାର୍ବତୀଙ୍କ ବାହାଘର ପାଇଁ ଭକ୍ତ ବର କନ୍ୟାଙ୍କର ପିତାମାତା ହୋଇଥାନ୍ତି। ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ଶିବ ପାର୍ବତୀଙ୍କ ଔରସରୁ ଜନ୍ମିତ ସନ୍ତାନ ଦୁଷ୍ଟ ତାରକାସୁରକୁ ବଧ କରିବା ପାଇଁ ଶିବ ପାର୍ବତୀଙ୍କର ଏହି ମହାମିଳନ ଉତ୍ସବ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଶୀତଳ ଷଷ୍ଠୀ ଶୁଣିବା। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ ଶିବ ପାର୍ବତୀ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ ଶିବ ପାର୍ବତୀ। ଶୀତଳ ଷଷ୍ଠୀ ଯେ ତାହାକୁ କୁହନ୍ତି, ଭକ୍ତ ପିତା ମାତା ହୁଅନ୍ତି, ଭକ୍ତ ପିତା ମାତା ହୁଅନ୍ତି। ଦକ୍ଷିଣ ଓଡ଼ିଶା ସମ୍ବଲପୁରରେ ଆକର୍ଷଣ ଏହି ପର୍ବ। ଶିବ ପାର୍ବତୀଙ୍କ ମଧୁର ମିଳନେ ଆନନ୍ଦ ଜୁଆରେ ସର୍ବ, ଆନନ୍ଦ ଜୁଆରେ ସର୍ବ। ବୈଦିକ ରୀତିରେ ବିବାହ ହୁଅଇ, ଗୁଆ ଗଣ୍ଡା ନିମନ୍ତ୍ରଣ। ସର୍ବଦେବାଦେବୀ ଆମନ୍ତ୍ରିତ ହୋଇ କରିଥାନ୍ତି ଆଗମନ। ଶିବ ପୁରାଣରେ ବର୍ଣ୍ଣିତ ହୋଇଛି ସତୀଙ୍କ ଜନ୍ମ ବୃତ୍ତାନ୍ତ। ଦକ୍ଷ ପ୍ରଜାପତି ବ୍ରହ୍ମାଙ୍କ ବରରୁ କନ୍ୟା ପାଇ ହେଲେ ତୃପ୍ତ। ପିତାଙ୍କ ବାଣୀକୁ ଅବଜ୍ଞା କରିଣ ଶିବଙ୍କୁ ବିବାହ କଲେ। ସତୀଙ୍କ ଜନକ କ୍ଷୁବ୍ଧ ହୋଇଥିଲେ, ସମ୍ପର୍କ ତୁଟାଇ ଦେଲେ। ଯଜ୍ଞ କରୁଥିଲେ ଦକ୍ଷ ପ୍ରଜାପତି, ସର୍ବଦେବ ଆମନ୍ତ୍ରଣ। ଶ୍ମଶାନବାସୀଙ୍କୁ ହେୟ ମନେ କରି ନ କରିଲେ ନିମନ୍ତ୍ରଣ। ସ୍ୱାମୀଙ୍କ ଆଦେଶ ନ ମାନିଣ ସତୀ ପିତା ଘରକୁ ଯେ ଗଲେ। ସ୍ୱାମୀଙ୍କର ନିନ୍ଦା ନିଜ ପିତା କଲେ, ଯଜ୍ଞ କୁଣ୍ଡେ ଝାସ ଦେଲେ। ଏକଥାକୁ ଶିବ ଧ୍ୟାନରେ ଜାଣିଲେ, ଯଜ୍ଞ କୁଣ୍ଡ ଧ୍ୱଂସ କଲେ। ସେଠାରୁ ସତୀଙ୍କୁ କାନ୍ଧରେ ଧରିଣ ଚୌଦିଗ ଭ୍ରମଣ କଲେ। କୃଷ୍ଣ ଚକ୍ର ଦ୍ୱାରା ସତୀଙ୍କ ଶରୀର ଖଣ୍ଡ ଖଣ୍ଡ କାଟିଦେଲେ। ପତ୍ନୀଙ୍କ ପାଖରୁ ଭିନ୍ନ ହୋଇ ଶିବ ରୁଦ୍ର ଅବତାର ନେଲେ। ବ୍ରହ୍ମାଙ୍କ ବଳରେ ବଳୀୟାନ ହୋଇ ଅସୁର ତାରକାସୁର ସ୍ୱର୍ଗପୁରୀ ଯାଇ ଉତ୍ପାତ କଲା, ଦେବତା ହେଲେ ଅସ୍ଥିର। ବ୍ରହ୍ମାଙ୍କ ନିକଟେ ଶରଣ ପଶିଲେ, ବ୍ରହ୍ମା ଦେଲେ ପଥ କହି। ଶିବ ପାର୍ବତୀଙ୍କ ଔରସରୁ ଜାତ ତାରକାସୁର ମରଇ। କଠୋର ତପସ୍ୟା ଦେବତା କରିଲେ, ଆଦିମାତା ଯେ ସନ୍ତୁଷ୍ଟ। ଗିରିରାଜ ଘରେ ପାର୍ବତୀ ଜନ୍ମିଲେ, ସର୍ବଦୁଃଖ କଲେ ନଷ୍ଟ। ଶିବ ପାର୍ବତୀଙ୍କ ବିବାହ ହୋଇଲା ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ। ପୁନର୍ମିଳନ ଦେବ ଦମ୍ପତିଙ୍କ ମନ ନାଚଇ ଖୁସିରେ। ଶିବ ବିବାହର ପରଦିନ ହୁଏ ଶୀତଳ ଷଷ୍ଠୀ ଯାତରା। ବର୍ଷା ପାଣି ଝରେ ଝର ଝର ହୋଇ ଶୀତଳ ହୋଇଲା ଧରା। ଦେବ ଦମ୍ପତିଙ୍କ ଚରଣେ ଶରଣ ଏତିକି କରେ ମିନତି। ସଂସାରରୁ ଦୁଃଖ ଦୂର ହୋଇଯାଉ କରୁଣା ଶିବ ପାର୍ବତୀ। ସଂସାରରୁ ଦୁଃଖ ଦୂର ହୋଇଯାଉ କରୁଣା ଶିବ ପାର୍ବତୀ।